ବର୍ଷା ବନ୍ୟା ଜଳ ପାଇଁ ଦିଲ୍ଲୀରେ ଅତି ଗମ୍ଭୀର ସ୍ଥିତି ଉପୁଜିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା ନଦୀର ଜଳସ୍ତର। ଦିଲ୍ଲୀରେ ବନ୍ୟା ସ୍ଥିତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଯମୁନା ନଦୀ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିଲେ ସୁଦ୍ଧା ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଲୋକଙ୍କ ଘରେ ପାଣି, ହସ୍ପିଟାଲରେ ପାଣି, ବଜାରଘାଟରେ ପାଣି ଜମିଛି। ଲାଲକିଲ୍ଲା, ରାଜଘାଟ, ଯମୁନା ବଜାର, ଆଇଟିଓ ରୋଡ, ସୁପ୍ରିମକୋର୍ଟ ଆଖପାଖ ସବୁଠି ଖାଲି ପାଣି ଆଉ ପାଣି। ବନ୍ୟା ଜଳ ପାଇଁ ଟ୍ରାଫିକ ସ୍ଥିତି ସାଂଘାତିକ ରୂପ ନେଇଛି। ଦିଲ୍ଲୀର ତିଳକ ମାର୍ଗ ଅଞ୍ଚଳରେ ଅବସ୍ଥିତ ସୁପ୍ରିମକୋର୍ଟର ପ୍ରବେଶ ପଥରେ ବନ୍ୟା ଜଳ ଜମି ରହିଥିବାରୁ ଯାତାୟାତରେ ଗୁରୁତର ସମସ୍ୟା ଉପୁଜୁଛି। 50ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସଂଯୋଗକାରୀ ରାସ୍ତା ଜଳମଗ୍ନ ହୋଇଯାଇଛି। 27,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଜଳସ୍ତର ବଢ଼ିବାରୁ ଦିଲ୍ଲୀରେ ସମସ୍ତ ସ୍କୁଲ ଏବଂ କଲେଜ ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦ ରହିବ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର 16ଟି ଟିମ୍ ଲାଗି ପଡ଼ିଛନ୍ତି। ସ୍ଥିତି ବିଗିଡ଼ିବା ଦେଖି ସେନାର ସହାୟତା ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଫୋନ୍ କରି ବନ୍ୟା ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପରାଜ୍ୟପାଳ ଭି.କେ. ସକ୍ସେନା ମଧ୍ୟ ବିଭିନ୍ନ ବନ୍ୟାପ୍ରବଣ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ଦିଲ୍ଲୀରେ ବନ୍ୟା ସ୍ଥିତି ପାଇଁ ଜୁଲାଇ 16 ତାରିଖରେ ହେବାକୁ ଥିବା ଲୋକ ଅଦାଲତ ଜୁଲାଇ 30 ତାରିଖରେ ହେବ।